ବାହାର ରାଜ୍ୟରେ ପୁଣି ଜଣେ ଦାଦନ ଶ୍ରମିକଙ୍କ ଜୀବନ ଗଲା। ମୃତ୍ୟୁର ୪ ଦିନ ପରେ ବି ଆସିଲାନି ମୃତଦେହ, ବାଟ ଚାହିଁ ବସିଛନ୍ତି ଅସହାୟ ବାପା-ମା’! ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଆସିଛି ଏକ ଦୁଃଖଦ ଖବର। ବିଶାଖାପାଟଣାରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ଜଣେ ନାବାଳକଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଡଙ୍ଗାସିଲ ପଞ୍ଚାୟତ ବେଡ଼ାପଦର ଗ୍ରାମର କାଡୁ ମାଝୀଙ୍କ ୧୫ ବର୍ଷୀୟ ପୁତ୍ର କମଳ ଲୋଚନ ମାଝୀ। ଏପଟେ ପୁଅର ମୃତଦେହ ଫେରିବାକୁ ଚାହିଁ ବାଟ ହେଉଛନ୍ତି ଅସହାୟ ପରିବାର ଲୋକେ। ସୂଚନା ଅନୁଯାୟୀ, ପ୍ରାୟ ଏକ ମାସ ତଳେ କମଳ ବିଶାଖାପାଟଣାରୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ଘରୋଇ କୋଠା ନିର୍ମାଣ କାର୍ଯ୍ୟରେ ସେ ନିୟୋଜିତ ଥିଲେ। ତେବେ ଗତ ୪ ତାରିଖ ଦିନ ଗାଧୁଆ ଘରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଆଖି ବୁଜିଥିଲେ କମଳ। ଆଶ୍ଚର୍ଯ୍ୟର କଥା ହେଉଛି, ଘଟଣାକୁ ୪ ଦିନ ବିତି ଯାଇଥିଲେ ମଧ୍ୟ ମୃତ ନାବାଳକଙ୍କ ଶବ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ମୃତଦେହକୁ ତୁରନ୍ତ ଏବଂ ସୁରକ୍ଷିତ ଭାବେ ଗ୍ରାମକୁ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ଦୃଢ଼ ଦାବି ହୋଇଛି।